राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 298ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି କଥାକୁ ଆମେ ଆଗକୁ ନେବା। 35ତମ ଦୋହା ଯିବା, ଲଙ୍କା କାଣ୍ଡ। ନାରୀ ପୁବଲ ଧରସି ହରସି କପି ବାଲି ତନୟ ବଲ ପୁଞ୍ଜ, ପୁଲକ ଶରୀର ନୟନ ଜଲ ଗହେ ରାମ ପଦ କଞ୍ଜ। ଏଇଭଳି ଭାବରେ ଅଙ୍ଗଦ ମହାରାଜ ଶତ୍ରୁର ବଳ ମର୍ଦ୍ଦନ କରିଦେଇ ବଳି ନିଧାନ ବାଳିପଦ ଅଙ୍ଗଜ ଆନନ୍ଦରେ ଫେରି ଆସି ଶ୍ରୀରାମଙ୍କର ଚରଣ କମଳ ଧରି ପକାଇଲେ। ତାଙ୍କ ଶରୀର ପୁଲକିତ ହୋଇଗଲା, ନୟନରେ ଆନନ୍ଦର ଅଶ୍ରୁ ପୂର୍ଣ୍ଣ ହେଇଗଲା। ଭଗବାନଙ୍କର କାର୍ଯ୍ୟ ସମ୍ପାଦନ କରି ଆସିଛନ୍ତି, ଭଗବାନଙ୍କର ସେବା କରିବାକୁ ସୁଯୋଗ ପାଇଛନ୍ତି ଅଙ୍ଗଦ ମହାରାଜ ଏବଂ ଶରୀର ପୁଲକିତ ହେଇଯାଉଛି। ଯାହା କିଛି ବୀରତ୍ୱ ଦେଖେଇଲେ, ଯାହା କିଛି ତାଙ୍କ ପାଟିରୁ ବଚନ ବାହାରିଲା, ସବୁ ପ୍ରଭୁଙ୍କ କୃପାରୁ ହେଇଛି। ଏବଂ ଆସି କ'ଣ କଲେ? ପ୍ରଥମେ ପ୍ରଭୁଙ୍କର ଚରଣ କମଳକୁ ପ୍ରଣାମ କରି ପାଦକୁ ଧରି ପକେଇଲେ ଅଙ୍ଗଦ ମହାରାଜ। ଯେତେବେଳେ ପାଦକୁ ସ୍ପର୍ଶ କରିଛନ୍ତି, ଅଙ୍ଗଦ ଭିତରେ ଶରୀର ପୁଲକିତ ହେଇଯାଉଛି। ଭଗବାନଙ୍କର ପାଦ ସାମାନ୍ୟ ପାଦ ନୁହେଁ, ସାମାନ୍ୟ ମନୁଷ୍ୟର ପାଦ ନୁହେଁ। ଯେଉଁ ପାଦକୁ ଧରିବା ପାଇଁ ଭଗବାନ ଶଙ୍କର, ଭଗବାନ ବ୍ରହ୍ମା ଏବଂ ମା ଲକ୍ଷ୍ମୀ ସଦା ବ୍ୟାକୁଳ ହେଇକି ଥାଆନ୍ତି, ଯେଉଁ ପାଦକୁ ଟିକେ ସ୍ପର୍ଶ କରିବା ପାଇଁ। ଆଜି ଭକ୍ତ ଅଙ୍ଗଦ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ସବୁ ସମ୍ପାଦନ କରି ଆସି ପ୍ରଭୁଙ୍କ ପାଖରେ ଶରଣ ପଶୁଛି। ସାଜି ଜାନି ଦଶ କନ୍ଦର ଭବନ ଗୟଉ ବିଲଖାଇ, ମନ୍ଦୋଦରୀ ରାବଣୀ ବହୁରୀ କହ ସମୁଜାଇ। ସନ୍ଧ୍ୟା ହୋଇଲା ଜାଣି ଦଶଗିରି ରାବଣ ବିଷମ ମନରେ ଘରକୁ ମନ୍ଦ ଫେରିଲେ। ତାକୁ ପୁଣି ଥରେ ବୁଝାଇ ମନ୍ଦୋଦରୀ କହିଲେ, କନ୍ତ ସମୁଝି ମନ ତଜ ଗୁମତୀନ, ସୋହନ ସମର ତୁମହି ରଘୁପତିନ, ରାମ ରୋଜ ରଘୁରେଖ ଖଜାଇ, ସୋ ନେହି ନଘଉ ଅସି ମନୁସାଇ। କହୁଛନ୍ତି, ହେ କାନ୍ତ, ଭଲ ଭାବରେ ବିଚାର କରି କୁବୁଦ୍ଧି ଛାଡ଼ି ଦିଅନ୍ତୁ। ଆପଣ ଶ୍ରୀ ରଘୁନାଥଙ୍କ ମଧ୍ୟରେ ଯୁଦ୍ଧ ଲାଗିବାଟା ଶୋଭା ପାଇବନି। ତାଙ୍କ ସାନ ଭାଇ ଲକ୍ଷ୍ମଣ ପରା ସାମାନ୍ୟ ଚାରିଟି କାଟି ଦେଇଥିଲା ଯେ ଆପଣ ସେ ଗାରଟି ବି ଲଙ୍ଘି ପାରିଲେ ନାହିଁ। ଆପଣଙ୍କ ପୁରୁଷତ୍ୱ ଏଇଆ ନା? ଅତ୍ୟନ୍ତ ସୁନ୍ଦର କଥା କହୁଛନ୍ତି ମନ୍ଦୋଦରୀ ମା। କହୁଛନ୍ତି, ଆପଣ ଯୋଉ ବୀରତ୍ୱ ଦେଖାଉ, ଯେତେବେଳେ ଯାଇଥିଲେ ସୀତାକୁ ହରଣ କରିବା ପାଇଁ, ତାର ସାନ ଭାଇ ଚାରୋଟି ଗାର କରିଥିଲା, ଆପଣ ସେ ଗାର ବି ଆପଣ ଡେଇଁ ପାଇଲେ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ତାଙ୍କ ସହିତ ଯୁଦ୍ଧ କ'ଣ କରିବେ? ପ୍ରିୟ ତୁମ ତାହି ଜିତବ ସଂଗ୍ରାମ, ଯାକେ ଜୁତ କେ ରହି କାମ, କୌତିକ ସିନ୍ଧୁ ନାଗି ତବ ଲଙ୍କା, ଆୟହୁ କପି କେ ହେରି ଅସଂ। କହୁଛନ୍ତି, ହେ ପ୍ରିୟତମ, ଯାହାଙ୍କର ଦୂତଟାର କାମ ଏଇଭଳି, ଆପଣ କ'ଣ ତାକୁ ଜାଣିପାରିବେ? ଖେଳିଲା ଭଳି ସମୁଦ୍ରଟାକୁ ପାରି ହୋଇ ବାନର ଶ୍ରେଷ୍ଠ ହନୁମାନ ଆସି ନିର୍ଭୟରେ ଆପଣଙ୍କ ଲଙ୍କା ଗଡ଼ରେ ପଶିଗଲା। ଗୋଟିଏ ଗୋଟିଏ ଦୂତ ଆସୁଛନ୍ତି, ସାମାନ୍ୟ ବାନର ଦୂତ ଆସି ଆପଣଙ୍କର ଲଙ୍କାକୁ ପାର ହୋଇ ଲଙ୍କା ଗଡ଼କୁ ଜଳାଇ ଭସ୍ମ କରି ଚାଲିଗଲା। ଆଉ ଗୋଟିଏ ମାଙ୍କଡ଼ ଆସିଲା, ଯେତେ ସବୁ ବୀରତ୍ୱ ଥିଲେ ସଭାରେ, ସବୁ ମହାପୁରୁଷ ବୀର ଥିଲେ, କେହି ମଧ୍ୟ ତା ପାଦ ଗୋଟିଏ ଘୁଞ୍ଚେଇ ପାଇଲେ ନାହିଁ।
ଆପଣ ଜାଣିପାରୁନାହାନ୍ତି ସେଥିରେ କେତେ ସାମର୍ଥ୍ୟ ଯୋଦ୍ଧା ସବୁ ଅଛନ୍ତି। ରଖୁଆରେ ହତି ବିପିନ ଉଜାର, ଦେଖତ ତୋହି ଅଛ ତୋହି ମାର। ଜାରି ସକଲ ପୁର କିନହି ଚାରା, କਹਾਂ ରହା ବଲ ଗର୍ବ ତୁମାରମ। ଏବଂ ଜଗୁଆଳମାନଙ୍କୁ ମାରି ସେ ଅଶୋକବନଟାକୁ ଜାଳି ପୋଡ଼ିଦେଲା। ଆପଣ ଦେଖୁ ଦେଖୁ ସେ ଅକ୍ଷୟ କୁମାରକୁ ମାରିଦେଲା, ପୁଣି ସମଗ୍ର ଲଙ୍କା ନଗରକୁ ପୋଡ଼ି ପାଉଁଶ କରିଦେଲା। ସେତେବେଳେ ଆପଣଙ୍କ ବଳ ଗର୍ବ ସବୁ କୁଆଡ଼େ ଯାଇଥିଲା? ଯୋଉ ବଳ ଗର୍ବ ଦେଖାଉଛନ୍ତି ଯେ ସବୁ ଦିଗପାଳକୁ ମାରି ପକାଇଛି, ସ୍ୱୟଂ ଯମରାଜ ମୋର ଅଧୀନ। ଯେତେବେଳେ ଗୋଟିଏ ବାନର ଆସି ଏତେ ସବୁ ଲଙ୍କାକୁ ଛାରଖାର କଲା, ଆପଣଙ୍କ ବଳ ବୀର୍ଯ୍ୟ ସବୁ କୁଆଡ଼େ ଯାଇଥିଲା? ଅବପତି ମୃଷଗଲ ଜନି ମାରହୁ, ମୋର କହା କଛୁ ହୃଦୟ ବିଚାରୁ। ପତି ରଘୁପତି ନୃପତି ଜନି ମନହୁ, ଅଗ ଜଗନ୍ନାଥ ଅତୁଲି ବଲ ଜନହୁ। କହୁଛନ୍ତି, ହେ ସ୍ୱାମୀ, ଏଥର ଆଉ ବୃଥା ବଢ଼ିମା କରନ୍ତୁ ନାହିଁ, ମୋ କଥା ଟିକେ ବିଚାର କରନ୍ତୁ। ହେ ପତିଦେବ, ଆପଣ ରଘୁନାଥଙ୍କୁ କେବଳ ଜଣେ ରାଜା ବୋଲି ମନେ କରନ୍ତୁ ନାହିଁ, ତାଙ୍କୁ ସମଗ୍ର ଜଗତର ନାଥ, ଚରାଚର ସ୍ୱାମୀ, ଅତୁଳନୀୟ ବଳଧାମ ବୋଲି ଭାବନ୍ତୁ। ସାମାନ୍ୟ ମଣିଷ ନୁହଁ କି ସାମାନ୍ୟ ଇଏ ଦଶରଥ ରାଜାର ପୁତ୍ର ନୁହେଁ, ଅଯୋଧ୍ୟାର ସନ୍ତାନ ନୁହେଁ, ଇଏ ସ୍ୱୟଂ ଚରାଚର ଜଗତର ସ୍ୱାମୀ, ଇଏ ବିଶ୍ୱ ନିୟନ୍ତା ଏବଂ ବିଶ୍ୱମ୍ଭର ଇଏ। ତେଣୁ ତାକୁ ସାମାନ୍ୟ ଭାବି ତା ପାଦ ତଳେ ଆଶ୍ରୟ ନିଅନ୍ତୁ ସ୍ୱାମୀ। ବାନ ପ୍ରତାପ ଜାନ ମାରୀଚା, ତାସୁ କହା नहीं मानहि नीचा। जनक ସଭା ଅଗଣିତ ଭୂପାଲಂ, ରହେ ତୁମହୁ ବଲ ଅତୁଲ ବିଶାଲମ। ଶ୍ରୀରାମଙ୍କର ବାଣ ପ୍ରତାପ ମାରିଚି ଜାଣିଥିଲା, କିନ୍ତୁ ଆପଣ ତା କଥା ମାନିଲେ ନାହିଁ, ତା କଥା ହେୟଜ୍ଞାନ କଲେ। ଜନକ ସଭାରେ ଅଗଣିତ ରାଜା ଥିଲେ, ସେଠାରେ ବି ପ୍ରକାଣ୍ଡ ଅତୁଳନୀୟ ବଳଶାଳୀ ଆପଣ ବି ଥିଲେ, ତଥାପି ଆପଣ ସେ ଧନକୁ ଉଠେଇ ପାରିଲେ ନାହିଁ। ସେ ସାମାନ୍ୟ ମାନବ ଯାହାକୁ ଭାବୁଛି, ସେ ମାନବ ଧନକୁ ଉଠେଇ ଦେଲା। ନା ଭଞ୍ଜି ଭଞ୍ଜି ଧନୁଷ ଜାନକୀ ବିହାୟ, ତବ ସଂଗ୍ରାମ ଜିତେହୁ ଜିନ ତାହି। ସୁରପତି ସୁତ ଜାନଇ ବଲ ଥୋରାମ, ରାଖ ଜିୟତ ଆଖି ଗହି ଫେରମ। କହୁଛନ୍ତି, ସେଠାରେ ଶ୍ରୀରାମ ଶିବଧନୁ ଭାଙ୍ଗି ଜାନକୀକୁ ବିବାହ କଲେ, ସେତେବେଳେ ଆପଣ ଯୁଦ୍ଧ କରି ତାଙ୍କୁ ଜିତି ନଗଲେ କାହିଁକି? ଇନ୍ଦ୍ରପୁତ୍ର ଜୟନ୍ତ ତାଙ୍କୁ ବଳରେ କିଛି ଜାଣିନାହିଁ। ଶ୍ରୀରାମ ତାର କେବଳ ଗୋଟିଏ ଆଖି କଣା କରି ତାକୁ ଜିଅନ୍ତା ଛାଡ଼ିଦେଲେ। ଇନ୍ଦ୍ରର ପୁତ୍ରକୁ ଜୟନ୍ତକୁ ମଧ୍ୟ ଛାଡ଼ିଲେ ନାହିଁ। ତେଣୁ ତାଙ୍କୁ ସାମାନ୍ୟ ବୋଲି ଭାବନ୍ତୁ ନାହିଁ। ସୁପନଖା କେ ଗତି ତୁମ ଦେଖି, ତଦପି ହୃଦୟ नहीं ଲାଜ ବିଶେଷି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ସୂର୍ପଣଖାର ଦଶା ତ ଆପଣ ନିଜ ଆଖିରେ ଦେଖିଲେ, ଏହା ସତ୍ତ୍ୱେ ତାଙ୍କ ସହିତ ଲଢ଼ିବା କଥା ବିଚାର କରିବା ବେଳେ ଆପଣଙ୍କୁ ଟିକେ ଲାଜ ଲାଗୁନି ଯେ ଆପଣଙ୍କର ଭଉଣୀଙ୍କର ନାକ କାଟି ପକେଇଲେ, ତଥାପି ଆପଣ ଟିକେ ଲାଜ ଲାଗୁନି, ତଥାପି ଆପଣ ତା ସହିତ ଯୁଦ୍ଧ କରିବାକୁ ବାହାରିଛନ୍ତି? ନା ବଧି ବୀର ବଧି ବିରାଧ ଖର, ନା ବଧି ବିରାଧ ଖର ଦଶ ନାହିଁ, ଲୀଲା ହତେ କବନ୍ଧ। ବାଲି ଏକ ସର ମାରିତେ ହି, ଜାନହୁ ଦଶ କନ୍ଦମ। ଯେ ବିରୋଧ ଖରଦୂଷଣକୁ ମାରିଦେଇ ଅବିଳକମ୍ରେ କବନ୍ଧକୁ ବି ବଦ୍ଧ କଲେ, ଗୋଟିଏ ମାତ୍ର ବାଣରେ ବାଳିକି ବିନାଶ କଲେ ସେ ଦଶକନ୍ଧ, ତାଙ୍କ ମହତ୍ଵ କେତେ ବଡ଼ ଆପଣ ତାହା ବୁଝି ପାରନ୍ତି ନାହିଁ। ଯେ ଖରଦୂଷଣକୁ ମାରି ପକେଇଲେ, ତାଙ୍କର ସମସ୍ତ ସୈନ୍ୟ ସହିତ ସମ କୁଳ ବଂଶ ହିଁ ନାଶ କରିଦେଲେ। ଏବଂ ଯେଉଁ ବାଳି ମହାପ୍ରତାପୀ ଆପଣଙ୍କୁ କାଖରେ ଯାକି ବୁଲଉଥିଲା, ସେ ବାଳିକୁ ଗୋଟାଏ ବାଣରେ ତାକୁ ମାରି ପକାଇଲେ। ଆପଣ ତାଙ୍କର ମହତ୍ଵକୁ ବୁଝିପାରୁନାହାନ୍ତି, ଆହୁରି ପୁଣି ଅବୁଝା ହେଇ ରହୁଛନ୍ତି। ଯେହି ଜଲନାଥ ବିଧାଉ ହେଲା ଉତରେ ପ୍ରଭୁ ଜଲ ଦଇତ ସୁବେଲ। କରୁଣିକ ଦିନ କର କୁଲ କେତୁ, ଦୂତ ପଠାୟୁ ତବ ହିତ ହେତୁ। ଯେଉଁ ପ୍ରଭୁ ସମୁଦ୍ରଟାକୁ ଅବିଳମ୍ବେ ବନ୍ଧା ଦେଇଦେଲେ, ସେନା ସମେତ ଆସି ସୁବଳେ ପର୍ବତ ଉପରେ ଡେରା ପକାଇ ସାରିଲେଣି, ସେଇ ସୂର୍ଯ୍ୟବଂଶର ଧ୍ୱଜା ସ୍ୱରୂପ କରୁଣାମୟ ଭଗବାନ ଆପଣଙ୍କର ମଙ୍ଗଳ ପାଇଁ ଦୂତ ପଠାଇଥିଲେ। ଆପଣଙ୍କର ମଙ୍ଗଳ ପାଇଁ ଭଗବାନ କାହିଁକି ଦୂତ ପଠାଇଲେ? ସେ ତ ସିଧା ସିଧା ଆଟକ କରିଥାନ୍ତେ, ଆକ୍ରମଣ କରିଥାନ୍ତେ, ପୁଣି କାହିଁକି ପଠେଇଲେ?
କାଳେ ସୁଯୋଗ ଦଉଛନ୍ତି, କାଳେ ପରିବର୍ତ୍ତନ ହେଇଯିବ, କାଳେ ଜିନିଷଟାକୁ ବୁଝିଯିବ, ପରମ ତତ୍ତ୍ୱକୁ ପ୍ରାପ୍ତ କରିଯିବ। ତେଣୁ ବାର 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 ଭଗବାନ ସୁଯୋଗ ଜୀବକୁ ସୁଯୋଗ ପ୍ରଦାନ କରନ୍ତି। ନା ସଭା ମାଝି ଜେଇ ତବ ବଲ ମଥା କରିବରୁଥ ମହୁ ମୃଗପତି ଯଥମ ଅଙ୍ଗତ ହନୁମତ ଅନୁଚର ଯାକେ ରନବାଙ୍କୁର ବୀର ଅତି ବାଙ୍କେ। ହାତୀ ପଶିଲେ ସିଂହ ପଶିଲା ପରି ଆପଣଙ୍କ ସଭା ମଝିରେ ପଶି ଆପଣଙ୍କୁ ବଳକୁ ମନ୍ଥନ କରିଦେଲା। ସେଇଭଳି ରଣଧୀର ଅଙ୍ଗଦ ହନୁମାନ ଯାହାଙ୍କର ସେବକ, ସେଇଭଳି ଅଙ୍ଗଦ ହନୁମାନ ଯାହାର ସେବକ, ଆପଣ ତାଙ୍କୁ ସାମାନ୍ୟ କେମିତି ମଣୁଛନ୍ତି? ତେହି କହି ପ୍ରିୟ ପୁନି ପୁନି କର କହୁ, ମୁଧମାନ ମମତା ମଦ ବହୁ ଅହ। ଆପଣ ଶେଷରେ ଆପଣ ଶ୍ରୀରାମଙ୍କୁ ବିରୋଧ କଲେ। କାଳର ବଶ ହୋଇଥିରେ ଆପଣ ଜ୍ଞାନ ଉଦୟ ହେଲାନି। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ମନରେ ଜ୍ଞାନର ଉଦୟ ହେଉନି, ତାଙ୍କୁ ସାମାନ୍ୟ ମଣିଷ ବୋଲି ଆପଣ ଭାବିଛନ୍ତି। ନା କାଲ ଦଣ୍ଟ ଗଡ଼ି କାହୁ ନ ମାରା, ହରଇ ଧର୍ମ ବଲ ବୁଦ୍ଧି ବିଚାର। କହୁଛନ୍ତି, ହେ ସ୍ୱାମୀ, କାଳ ଯାହାର ମସ୍ତକରେ ବସିଯାଏ, ଯାହାର ମୁଣ୍ଡ ଯାହାର ମରଣ ଆସନ ପ୍ରାୟ, ଯାହାର ଅଳ୍ପ ସମୟ ଭିତରେ ମରଣ ଆସିଯାଏ, ଯେଭଳି ଭାବରେ କାଳ ତାର ମସ୍ତକରେ ବସିଯାଏ, ସିଏ ଭଲ ମନ୍ଦ କିଛି ବୁଝି ବିଚାରି ପାରେ ନାହିଁ। ତ ଆପଣଙ୍କ ମଧ୍ୟ ସେୟା ହିଁ ଅବସ୍ଥା ହେଲାଣି। ଆପଣଙ୍କର ଶେଷ ସମୟ ଆସିଲାଣି, ଆପଣ ଭଲ ମନ୍ଦ କିଛି ବୁଝିପାରୁନାହାନ୍ତି। ପ୍ରଭୁ ଅଙ୍ଗଦ ମାଧ୍ୟମରେ ଆପଣଙ୍କୁ ଶେଷ ସୁଯୋଗ ପ୍ରଦାନ କରୁଥିଲେ, କାଳେ ଜୀବ ବୁଝିଯିବ, କାଳେ ଜୀବ ପରିତ୍ରାଣ ପାଇଯିବ, ମୋର ଶରଣାପନ୍ନ ହେଇଯିବ। ଅଜହୁ ପୁର ପ୍ରିୟ ଦେହୁ କୃପା ସିନ୍ଧୁ ରଘୁନାଥ। କୃପା ସିନ୍ଧୁ। ହରି ହରି ବୋଲ। ଅଜହୁ କୃପା। ଆମର ଦୁଇଟା ପୁଅ ମରିଗଲେ, ନଗରଟା ପୋଡ଼ିଗଲା। ହେ ପ୍ରିୟତମ, ଏବେ ବି ସମୟ ଅଛି, ସେଇ ଭୁଲକୁ ଏହିପରି ସମାପ୍ତ କରନ୍ତୁ ଏବଂ ହେ ନାଥ, ଏଥର କୃପାସା ରଘୁନାଥଙ୍କୁ ଭଜନ କରି ନିର୍ମଳ ଯଶଗାନ କରିଦିଅନ୍ତୁ। ହରି ବୋଲ।